ମେଲବୋର୍ଣ୍ଣରେ ମହାମୁକାବିଲା। କିଏ ମାରିବ ଫାଇନାଲ ବାଜି? କାହାକୁ ମିଳିବ ମହିଳା ବିଶ୍ୱକପ୍ ଟି20 ତାଜ? ଭାରତ ନା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ? ସୁପର ସଣ୍ଡେରେ ଟାଇଟଲ ଟକ୍କର। ପ୍ରଥମ ଥର ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚଳିତ ସଂସ୍କରଣରେ ପାୱାର ହାଉସ୍ ଭାବରେ ଉଭା ହୋଇଛି ଭାରତ। ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ। ଲିଡ୍ କରୁଛନ୍ତି 16 ବର୍ଷୀୟ ବିସ୍ଫୋରକ ଓପନର ଶେଫାଳି ବର୍ମା। ସ୍ମୃତି ମାନ୍ଧାନାଙ୍କ ବ୍ୟାଟ୍ ଚାଲିଲେ ବଡ଼ ସ୍କୋର ନିଶ୍ଚିତ। ବୋଲିଂରେ କମାଲ କରୁଛନ୍ତି ପୁନମ ଯାଦବ। ଚଳିତ ବିଶ୍ୱକପ୍ରେ ନେଇଛନ୍ତି 9ଟି ୱିକେଟ୍। ସାଥ ଦେଉଛନ୍ତି ଦୀପ୍ତି ଶର୍ମା ଓ ଶିଖା ପାଣ୍ଡେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି ଭାରତୀୟ ମହିଳା ଟିମ୍। ପୂର୍ବରୁ 2009, 2010 ଓ 2018ରେ ସେମିରୁ ବିଦା ହୋଇଥିବା ଭାରତୀୟ ମହିଳା ଟିମ୍ ଏଥର ଫାଇନାଲରେ ସ୍ଥାନ ପକ୍କା କରିଛି। ସେପଟେ ଚାରି ଚାରି ଥର ଟି20 ବିଶ୍ୱବିଜୟୀ ଅଷ୍ଟ୍ରେଲିଆ ଷଷ୍ଠ ଥର ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଚଳିତ ବର୍ଷ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିଥିଲା କଙ୍ଗାରୁ ବାହିନୀ। ଫାଇନାଲ ଯାଇଛି ଓ ଘରୋଇ ପରିବେଶରେ ଖେଳୁଥିବାରୁ ପଞ୍ଚମ ଥର ଟାଇଟଲ ଜିତିବା ଲକ୍ଷ୍ୟ ରଖିଛି। ଭାରତୀୟ ସ୍ପିନରଙ୍କ ପାଇଁ ରଣନୀତି କରି ମଇଦାନକୁ ଓହ୍ଲାଇବା ଲକ୍ଷ୍ୟରେ ରହିଛି କଙ୍ଗାରୁ ଟିମ୍। ଚଳିତ ବିଶ୍ୱକପ୍ରେ ଭାରତର ପଲ୍ଲା ଭାରି ରହିଛି। ମେଲବୋର୍ଣ୍ଣରେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାକୁ ହରାଇ ଫାଇନାଲ ଯାଇଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଦୁଇ ଦଳର ଟି20 ପ୍ରଦର୍ଶନ କହୁଛି କଙ୍ଗାରୁ ଦଳ ଭାରତ ଉପରେ ଭାରି ପଡ଼ିପାରେ। ଏପର୍ଯ୍ୟନ୍ତ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି 19 ଥର। ଅଷ୍ଟ୍ରେଲିଆ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 6ଟିରେ ବିଜୟୀ ହୋଇଛି। ଆଶା କରାଯାଉଛି ମେଲବୋର୍ଣ୍ଣ ଫାଇନାଲ ମୁକାବିଲା ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ହେବ। ଅନ୍ତର୍ଜାତୀୟ ମହିଳା ଦିବସରେ ଭାରତୀୟ ମହିଳା ଟିମ୍ ଭେଟିଦେବେ ଟି20 ବିଶ୍ୱକପ୍। Bureau report, Kalinga TV.